ଗେଟରେ ତାଲା। ୪ଦିନ ଧରି ଧାରଣାରେ ଦଳରୁ ବହିଷ୍କୃତ ମହିଳା ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡା। ପିସିସି ସଭାପତି କାହିଁକି ତାଙ୍କୁ ବିଦା କଲେ, ଜବାବ ମାଗି ଆନ୍ଦୋଳନ ଜାରି ରଖିଛନ୍ତି ଶ୍ରୀୟାସ୍ମିତା। ଦଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। 2024 ନିର୍ବାଚନ ଫଳାଫଳ ପରଠୁ କଂଗ୍ରେସରେ ଅନ୍ତଃକନ୍ଦଳ ବଢ଼ି ବଢ଼ି ଚାଲିଥିବାରୁ ଦଳର ମଙ୍ଗୁଆଳମାନେ ଚିନ୍ତାରେ ପଡ଼ିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସ ଏବେଠାରୁ ପ୍ରସ୍ତୁତ ହେବା କଥା। ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ଯାହା ଚାଲିଛି ତାହା ଉପରେ ହାଇକମାଣ୍ଡଙ୍କ ନଜର ରହିଛି। ଖୁବ୍ ଶୀଘ୍ର ଦୁଇଜଣିଆ ଅନୁସନ୍ଧାନ କମିଟି ଓଡ଼ିଶା ଆସି ପରାଜୟର କାରଣ ଖୋଜିବେ। କଂଗ୍ରେସର ସମସ୍ତ କର୍ମୀ ଶୃଙ୍ଖଳିତ ହେବା ଆବଶ୍ୟକ ବୋଲି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ତେଣୁ ଆନ୍ଦୋଳନରେ ବସିଥିବା ନେତ୍ରୀ ଜଣକ ଦଳୀୟ ଫୋରମ କି ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ନିଜ ମତ ଦେବାକୁ ପରାମର୍ଶ ଦେଇଛନ୍ତି ସାଲୁଜା।
ଲୋକ ତ ଯେଉଁଦିନ ଭୋଟ ଦେଲେ, ଭୋଟର ଫଳାଫଳ ବାହାରିଲା, ସେଇଦିନ ଲୋକମାନଙ୍କ ମାନସିକତା ପୁରା ଆସିଯାଇଛି ଏବଂ ଯେମିତି ଲୋକ ଭାବିଛନ୍ତି ଯେ ଗୋଟେ କିଛି ନିଷ୍ପତ୍ତି ହେଲା, ଯେଉଁ ନିଷ୍ପତ୍ତି ଦେଶ ପାଇଁ ରାଜ୍ୟ ପାଇଁ ଠିକ୍ ହେଲା ନାହିଁ, ଏବଂ ସେଥିପାଇଁ ଲୋକଙ୍କ ପାଟିରୁ ବାହାରୁଛି ଯେ 2029 ହେଉଛି କଂଗ୍ରେସର, ଏବଂ ସେ ପ୍ରସ୍ତୁତି ଆମକୁ ନେବାକୁ ପଡ଼ିବ। ଏଇ ଯେଉଁ ପରିସ୍ଥିତି କାୟମ ଯେଉଁ ଘଟଣା ଘଟୁଛି, ତାକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନଜରରେ ସବୁ ଜିନିଷ ରହିଛି।
ମୁଁ ସେ ଭଉଣୀକୁ ରିକ୍ୱେଷ୍ଟ କରୁଛି, ଯଦି ତାଙ୍କର କିଛି ଅଭିଯୋଗ ଅଛି ବା କିଛି କହିବାର ଅଛି, ପିସିସି ସଭାପତି କୁହନ୍ତୁ, ନହେଲେ ଦୁଇ ଜଣିଆ ଟିମ୍ ଆସୁଛି ଓଡ଼ିଶାରେ, ଆମର ଅଜୟ ମାଖନଙ୍କ ନେତୃତ୍ୱରେ ଆସୁଛି ଏଆଇସିସିର ଟିମ୍, ସେ ଜାଗାରେ ଅଭିଯୋଗ କରନ୍ତୁ ବା ତାଙ୍କୁ ଯାଇକରି ତାଙ୍କର ଯାହା ଆମ ଘରର କଥା ଅଛି ତାଙ୍କୁ କୁହନ୍ତୁ।
ସେପଟେ ମହିଳା ନେତ୍ରୀ କିନ୍ତୁ ନିଜର ଜିଦ୍ରେ ଅଟଳ ରହିଛନ୍ତି। ନ୍ୟାୟ ନ ପାଇବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଏଆଇସିସିର ଦୁଇଜଣିଆ ଟିମ୍ ଆସିବା ପୂର୍ବରୁ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ ବିବାଦ ଉଗ୍ର ହେବା ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷକୁ ତେଜିଛି।
ଆଜ୍ଞା, ଏଇଟା କ'ଣ ଜାତି କଂଗ୍ରେସ? ଆପଣ ଅଣ କଂଗ୍ରେସ କହିଦେବେ ତ ଆପଣ କ'ଣ ମୋ ମନରୁ ମୋ ରକ୍ତରୁ କଂଗ୍ରେସ କାଢ଼ିପାରିବେ? ଆପଣ ସସ୍ପେଣ୍ଡରେ କେବଳ ସାଇନ୍ କରିଛନ୍ତି, ସେ ବି ବିନା କାରଣ ଦର୍ଶେଇ ସାଇନ୍ କରିଛନ୍ତି, ବିନା ମତଲବରେ, ବିନା ଭିଡ଼ିଓରେ ଜାଲି ଦସ୍ତଖତ କରିକି ଫଲ୍ସ କରିକି ଆପଣ ମୋତେ ସସ୍ପେଣ୍ଡ କରିଛନ୍ତି ମୋ ମହିଳା ସଭାପତିକୁ ନ ଜଣେଇକି। ସେଇ ସନ୍ତୋଷ ସିଂ ସାଲୁଜା କହିଥିଲେ କି ସେ ଭିଡ଼ିଓରେ ଭିଜୁଆଲରେ ଅଛନ୍ତି। ସେଇ ସନ୍ତୋଷ ସିଂ ସାଲୁଜା ମୋତେ ଦେଖେଇବେ କେଉଁ ଭିଡ଼ିଓରେ ମୁଁ ଅଛି।
24 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସ ଗୋଷ୍ଠୀ ବିବାଦ କାରଣରୁ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। 2024 ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଦଳର ବିଧାୟକ ଆସନ ସଂଖ୍ୟା ବୃଦ୍ଧି ପାଇଥିଲେ ମଧ୍ୟ ଭୋଟ ହାର 13%କୁ ଖସି ଆସିଛି, ଯାହା ହାଇକମାଣ୍ଡଙ୍କଠାରୁ ରାଜ୍ୟ ମଙ୍ଗୁଆଳଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।